ପ୍ରଚାର କାରଣ ବୈଜୟନ୍ତଙ୍କ ପାଇଁ ମଇଦାନକୁ ଓହ୍ଲାଇବେ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେବଳ ମୋଦି ନୁହନ୍ତି, ତାଙ୍କ ସହିତ ପ୍ରଚାରକୁ ଆସିବେ ବିଜେପିର ଟପ୍ ଲିଡର, ଯାହା ଏବେ କେବଳ କେନ୍ଦ୍ରାପଡ଼ା ନୁହେଁ, ରାଜ୍ୟ ରାଜନୀତିର ପାୱାର କରିଡରରେ ଚର୍ଚ୍ଚାର ବିଷୟ ହୋଇଛି। ସେପଟେ ବିଜେପିର ଏହି ପ୍ରଚାର ପ୍ଲାନକୁ ନେଇ ବିଜେଡି କଟାକ୍ଷ କରିଛି। ବିଜେଡି ଲୋକସଭା ପ୍ରାର୍ଥୀ ଅଂଶୁମାନ ମହାନ୍ତି କହିଛନ୍ତି, କେନ୍ଦ୍ରାପଡ଼ା ପାଇଁ ବିଜେପି କ'ଣ କରିଛି ଆଗ କେନ୍ଦ୍ରାପଡ଼ାବାସୀଙ୍କୁ ଜବାବ ଦେଉ।
ମୋଦିଙ୍କ ଫୋକସରେ କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ର। ପ୍ରଚାର ପାଇଁ ଆସିବେ ମୋଦିଙ୍କ ସମେତ ବହୁ ହେଭିୱେଟ୍। ଜାତୀୟ ରାଜନୀତିର ଚର୍ଚ୍ଚାରେ ଥିବା କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ର ଏବେ ମୋଦିଙ୍କ ଫୋକସରେ। କାରଣ କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ରରୁ ପ୍ରାର୍ଥୀ ହୋଇଛନ୍ତି ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ତେଣୁ ବୈଜୟନ୍ତଙ୍କୁ ଜିତାଇବା ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇବେ ପ୍ରଧାନମନ୍ତ୍ରୀ ମୋଦି। ଏନେଇ ପ୍ରଚାର ବେଳେ ସ୍ପଷ୍ଟ କରିଛନ୍ତି ବୈଜୟନ୍ତ। କେବଳ ମୋଦି ନୁହନ୍ତି, ତାଙ୍କ ସହ ପ୍ରଚାରକୁ ଆସିବେ ବିଜେପିର ଟପ୍ ଲିଡର। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ଗୃହମନ୍ତ୍ରୀ ଅମିତ ଶାହା, ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଓ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ବୈଜୟନ୍ତଙ୍କ ପାଇଁ ପ୍ରଚାର କରିବେ। ବିଜେପିର ଏହି ଟପ୍ ଲିଡରମାନେ ରୋଡ୍ ଶୋ କରି ମାଗିବେ ଭୋଟ, ଯାହା ଏବେ କେବଳ କେନ୍ଦ୍ରାପଡ଼ା ନୁହେଁ, ରାଜ୍ୟ ରାଜନୀତିର ପାୱାର କରିଡରରେ ଚର୍ଚ୍ଚାର ବିଷୟ ପାଲଟିଛି। କାରଣ ବିଜେପିର ମୋଷ୍ଟ ପପୁଲାର ନେତାମାନେ କେନ୍ଦ୍ରାପଡ଼ାରେ ପ୍ରଚାର କଲେ ଉପକୂଳ ଓଡ଼ିଶାର ରାଜନୀତିରେ ହଲଚଲ ସୃଷ୍ଟି ହୋଇପାରେ ବୋଲି ଅନୁମାନ କରାଯାଉଛି। ଗତ 2019 ନିର୍ବାଚନରେ ବି ବୈଜୟନ୍ତଙ୍କ ପାଇଁ ପ୍ରଚାର କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ହେଲେ ବହୁ ଭୋଟ ବ୍ୟବଧାନରେ ପରାସ୍ତ ହୋଇଥିଲେ ବୈଜୟନ୍ତ। ଏଥର ପୁଣିଥରେ ଜାତୀୟ ନେତାଙ୍କ ପ୍ରଚାର କେତେ ପ୍ରଭାବ ପକାଇବ, ଏବେଠୁ ରାଜନୀତି ମହଲରେ ଆଲୋଚନାର ବିଷୟ ପାଲଟିଛି।
ଆଦରଣୀୟ ପ୍ରଧାନମନ୍ତ୍ରୀଙ୍କଠୁ ନେଇକି, ଆମର ଆଦରଣୀୟ ଗୃହମନ୍ତ୍ରୀଜୀଙ୍କଠୁ ନେଇକି, ଆଦରଣୀୟ ଯୋଗୀ ଆଦିତ୍ୟନାଥଜୀଙ୍କଠୁ ନେଇକି, ଆସାମର ମୁଖ୍ୟମନ୍ତ୍ରୀ ଆଦରଣୀୟ ହିମନ୍ତ ବିଶ୍ୱ ଶର୍ମାଜୀଙ୍କଠୁ ନେଇକି, ମହିଳା ବହୁ ଚର୍ଚ୍ଚିତ ରାଷ୍ଟ୍ରୀୟ ସ୍ତରର ନେତ୍ରୀମାନଙ୍କୁ ନେଇକି ଏଠି ବିରାଟ ଭାବରେ ପ୍ରଚାର ହେବ, କ୍ୟାମ୍ପେନିଂ ହେବ। ଆପଣ ଦେଖନ୍ତୁ ଆଗାମୀ ଦିନରେ।
ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା ବହୁତ ମାନେ ବହୁମାତ୍ରାରେ ବଢ଼ିଛି ଏବଂ ଆଜି ଘରେ ଘରେ ସମସ୍ତେ ନରେନ୍ଦ୍ର ମୋଦିଙ୍କୁ ଭଲ ପାଉଛନ୍ତି। ତେଣୁ ଏଠିକି ଆଦରଣୀୟ ପ୍ରଧାନମନ୍ତ୍ରୀ ପ୍ରତ୍ୟକ୍ଷରେ ଆସିକରି ଯେତେବେଳେ ନିର୍ବାଚନ ପ୍ରଚାର କରିବେ ଏବଂ ନିର୍ବାଚନ ମଇଦାନକୁ ଓହ୍ଲାଇବେ, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ବହୁ ଜନମତ ସୃଷ୍ଟି ହେବ ଏବଂ ବହୁତ ଉତ୍ସାହ ରହିଛି ଲୋକଙ୍କ ଭିତରେ, ସେ ଭୋଟରେ ରୂପାନ୍ତରିତ ହେବ।
ଏମିତିରେ ଦେଖିବାକୁ ଗଲେ ସମ୍ବଲପୁର ପରେ ଅଧିକ ଫୋକସରେ ରହିଛି କେନ୍ଦ୍ରାପଡ଼ା ଲୋକସଭା ଆସନ। କାରଣ ବୈଜୟନ୍ତଙ୍କ ବିରୋଧରେ ରହିଛନ୍ତି ସ୍ୱର୍ଗତ ନଳିନୀ ମହାନ୍ତିଙ୍କ ପୁଅ ଅଂଶୁମାନ ମହାନ୍ତି। ବିଜେଡି ଅଂଶୁମାନଙ୍କୁ ମଇଦାନକୁ ଓହ୍ଲାଇ ଆରମ୍ଭ କରିଛି ସ୍ୱତନ୍ତ୍ର ରଣନୀତି। ବିଭିନ୍ନ ଅଞ୍ଚଳ ବୁଲି ସମର୍ଥକଙ୍କୁ ଭେଟିବା ସହ ଲୋକମାନଙ୍କ ସମସ୍ୟା ବୁଝୁଛନ୍ତି ଅଂଶୁମାନ। ସେପଟେ ବିଜେପି ଷ୍ଟାର ପ୍ରଚାରକ ପ୍ରସଙ୍ଗରେ ଟାର୍ଗେଟ କରିଛନ୍ତି ଅଂଶୁମାନ। ଲୋକଙ୍କ ସମସ୍ୟା ଓ ବିଜେପି ଦେଇଥିବା ପ୍ରତିଶ୍ରୁତି କଥା ଉଠାଇଛନ୍ତି ସେ। କହିଛନ୍ତି, କେନ୍ଦ୍ରାପଡ଼ାରେ ଆଜି ଯାଏ ଛୁଞ୍ଚି କାରଖାନାଟିଏ ମଧ୍ୟ ନାହିଁ। ବିଜେପି ଷ୍ଟାର ପ୍ରଚାରକ ଆଣି ପ୍ରଚାର କରିବା ପୂର୍ବରୁ କେନ୍ଦ୍ରାପଡ଼ା ପାଇଁ କ'ଣ କରିଛନ୍ତି ତାହା ଜବାବ ଦେବାକୁ କହିଛନ୍ତି ଅଂଶୁମାନ।
ତେଲର ରେଟ୍ ବଢ଼ିଛି, ଗ୍ୟାସ୍ ରେଟ୍ ବଢ଼ିଛି, ବେକାରୀ ସମସ୍ୟା ଯେଉଁ 15 ଲକ୍ଷ ଟଙ୍କା ପ୍ରତ୍ୟେକ ବ୍ୟକ୍ତିର ଆକାଉଣ୍ଟକୁ ଯିବା କଥା କହିଥିଲେ ଏବଂ ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି କଥା କହିଥିଲେ, ଏସବୁ ହେଇପାରିନାହିଁ। ଏବଂ ମୋଦି ସରକାର ତାଙ୍କ କାର୍ଯ୍ୟକଳାପ ଭିତରେ, ତାଙ୍କ ସରକାରରେ ଥିବା ଭିତରେ କେନ୍ଦ୍ରାପଡ଼ା ପାଇଁ କ'ଣ କରୁଛନ୍ତି, ଏଇଟା ହେଉଛି ସବୁଠୁ ବଡ଼ ପ୍ରଶ୍ନ।
ପାଞ୍ଚଟି ଯାକ ନିର୍ବାଚନ ମଣ୍ଡଳୀରେ ବିଜେଡ଼ିର ଦବଦବା ଅଛି, ବିଜେଡ଼ିର ପ୍ରତିନିଧିମାନେ ଅଛନ୍ତି, ଦୁଇ ଦୁଇ ଜଣ ମନ୍ତ୍ରୀ ଅଛନ୍ତି ଏବଂ ବିଧାୟକ ଅଛନ୍ତି, ବିଧାୟିକା ଅଛନ୍ତି। ଏସବୁ ସତ୍ତ୍ୱେ ଏ ଲଢ଼େଇଟା ଏଠି ଜୋରଦାର ହେବ। ଏମାନେ ଯେଉଁ କହୁଛନ୍ତି କାହାର କିଛି ପ୍ରଭାବ ରହିବ ନାହିଁ, ଏଟା ଠିକ୍ ନୁହେଁ। ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ, କାହିଁକିନା ବିଜେପି ସପକ୍ଷରେ ଗୋଟେ ହାୱା ସମଗ୍ର ଦେଶରେ ଏବେ ଅଛି।
ନିର୍ବାଚନ ପାଖେଇ ଆସୁଥିବା ବେଳେ ତିନି ପ୍ରମୁଖ ଦଳ ନିଜ ନିଜ ଦଳର ହେଭିୱେଟ୍ ନେତାଙ୍କୁ କେନ୍ଦ୍ରାପଡ଼ା ମଇଦାନରେ ପ୍ରଚାରକୁ ଓହ୍ଲାଇବେ। ତେବେ ଏହାଦ୍ୱାରା ଭୋଟର କେତେ ପ୍ରଭାବିତ ହେବେ ତାହା ସମୟ କହିବ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।